ସିବିଆଇ ଜାଲରେ ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ଘର, ଅଫିସ ସହିତ ଚାରୋଟି ସ୍ଥାନରେ ରେଡ୍। ମିଳିଲାଣି କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଜାହାଜର କ୍ରିଉ ମେମ୍ବରଙ୍କୁ କୋଭିଡ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେବା ଅଭିଯୋଗରେ ଚାଲିଛି ଛାନଭିନ୍। ନୂଆଦିଲ୍ଲୀରେ ପହଞ୍ଚିଲା ଅପରେସନ ଅଜୟର ପ୍ରଥମ ବିମାନ। ପ୍ରଥମ ବ୍ୟାଚ୍ରେ ପହଞ୍ଚିଲେ 212 ଭାରତୀୟ। ମାତୃଭୂମିରେ ପାଦ ଦେଇ ଆଶ୍ୱସ୍ତ ଇସ୍ରାଏଲ ଫେରନ୍ତା। ଯୁଦ୍ଧତ୍ରସ୍ତ ଦେଶରେ ଫସିଛନ୍ତି 18ରୁ 20 ହଜାର ଭାରତୀୟ। ସମ୍ବଲପୁର କଟାପାଲି ନିକଟରେ ଦୁର୍ଘଟଣା। ରାସ୍ତାରେ ଓଲଟିଲା ଗୋରୁ ବୋଝେଇ ଟ୍ରେଲର। 4 ମୃତ, 2 ଗୁରୁତର। 30ରୁ ଅଧିକ ଗୋରୁଙ୍କର ଜୀବନ ଯାଇଥିବାର ସୂଚନା। 100ରୁ ଅଧିକ ଗୋରୁ ନେଇ ପଶ୍ଚିମବଙ୍ଗ ଯାଉଥିଲା ଟ୍ରେଲର। ବ୍ରହ୍ମଗିରି ସାନବନ୍ଧକିରା ଗାଁରେ ଆତଙ୍କ ଖେଳାଇଛି ଅଜଣା ପୋକ। ହେକ୍ଟର ହେକ୍ଟର ଜମିରେ ନଷ୍ଟ କରୁଛନ୍ତି ଫସଲ। ଠିକ୍ ଧାନ ବାହାରିବା ବେଳେ ଲାଗିଯାଉଥିବାରୁ ଧଳା ଦେଖାଗଲାନି ଧାନ। କୃଷି ଅଧିକାରୀଙ୍କୁ ଘେରି କ୍ଷତିପୂରଣ ମାଗିଲେ ଲୋକେ। କଟକ ଟାଙ୍ଗୀର ଛେନା କାକରାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦାବି। ଜଗନ୍ନାଥ ସଂସ୍କୃତି ଓ ଉତ୍କଳୀୟ ପରମ୍ପରାର ଅଭିନ୍ନ ଅଂଶ କାକରା ସପକ୍ଷରେ ବିଭିନ୍ନ ଅନୁଷ୍ଠାନ। ପୂର୍ବରୁ ଓଡ଼ିଶାର ରସଗୋଲା ଏବଂ କେନ୍ଦ୍ରାପଡ଼ାର ରସାବଳୀକୁ ମିଳିସାରିଛି ଜିଆଇ ଟ୍ୟାଗ। ଶେଷରେ ପୁରୁଣା ସାଥୀ କଳାକାର ବୈରାଗୀଙ୍କ ପାଖରେ ପହଞ୍ଚିଲେ ଅଭିନେତା ସିଦ୍ଧାନ୍ତ। ଭେଟି ଦେଲେ ଫିଲ୍ମର ନାଁ ଥିବା ଟି ସାର୍ଟ। ଉଭୟ ଉଭୟଙ୍କୁ ଦେଖି ଭାବବିହ୍ୱଳ। କଟକରେ ଫାଷ୍ଟଫୁଡ ଦୋକାନରେ କାମ କରୁଥିବା ବୈରାଗୀଙ୍କ ସମ୍ପର୍କରେ ଖବର ଦେଖାଇଥିଲା ଓଟିଭି। ଏବଂ ରାଜଧାନୀରେ ବସିବ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀ। ମା ଦୁର୍ଗାଙ୍କ ଆବାହନ ପାଇଁ ପୁରୁଣା ଷ୍ଟେସନ ବଜାର ପୂଜା କମିଟିର ଆକର୍ଷଣୀୟ ଥିମ୍। ସେପଟେ ନିଜସ୍ୱ ଡିଜାଇନରେ ଗୋଲ୍ଡେନ୍ ପ୍ୟାଲେସ୍ ପ୍ରସ୍ତୁତ କରୁଛି ଝାରପଡ଼ା ପୂଜା କମିଟି। ମହାମାୟାଙ୍କ ଆଗମନ ପାଇଁ ପୁରପଲ୍ଲୀ ଉତ୍ସବ ମୁଖର।